ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର, ଅତି ପରିଚିତ ଚନ୍ଦନ ଶତପଥୀ, ମୋର ଦିଲ ଖୋଲିକର ସ୍ୱାଗତ କରୁଛେଁ ମୋର କଲାର ଦୁନିଆକେ। ଆଜ୍ଞା, ଆପଣମାନେ ସମସ୍ତେ ଜାନିଛନ୍ ଯେ ଆଜି +2 ଏକ୍ଜାମ କ୍ୟାନସଲ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଏକ୍ଜାମକେ କ୍ୟାନସଲ କରୁ, ସ୍ଥଗିତ ରଖିଦଉଁ, ଇ ବର୍ଷର ଏକ୍ଜାମ ଟୋଟାଲ ନି କରୁ। କାଁ ଯେ କି ଆଜ୍ଞା, କରୋନା ମହାମାରୀ ବଢି ଚାଲିଛେ ଦିନକେ ଦିନ। ପିଲାମାନେ ଯଦି ଗୋଟେ ଜାଗାନେ ବସିକରି ଏତ୍କି ଗ୍ୟାଦରିଂ କରି କରି ଏକ୍ଜାମ ଦେମୁ, କେନ୍ ପିଲାର ଯଦି କାଁଟା ହେଲା, କିଏ ଭରବା? ମା ବୁଆକେ ଉତ୍ତରଦାୟିତ୍ୱ କିଏ ହେବା? ହେଥିର୍ ଲାଗି ବନ୍ଦ କଲେ। ଆଜ୍ଞା, ଇ ନ୍ୟୁଜଟା ମୁଇଁ ଖେଲା ବେଲକେ ଶୁଣୁଥିଲି, ମୋର୍ ଟୁଣା ଗୁଣା ରହିଗଲା, ମୋର୍ ଟୁଣା କହୁଥିଲି, ଗୁଣା ରହିଗଲା ମୋର୍ ଟୁଣ ଭିତରେ। ବୋଇଲେ ଏତ୍କି ଆଘାତ ଦେଲା ଆଜ୍ଞା ମୋକେ, ମୋର୍ ସୋର ପଡ଼ିଗଲା ମୋର୍ +2 ଟାଇମ୍ ମୋକେ ସୋର ପଡ଼ିଗଲା, 2016 ମସିହାର କଥା। କେତେ ପରିଶ୍ରମ କରିଛେ, ଚିମନି ଉକିଆନେ ପଡ଼ିକରି ମୁଇଁ ଏକ୍ଜାମ ଦେଇଛେ। ଫରଲ ଫରଲ ଲଙ୍କୋ ଘୋଷଲେ ନି ସରୁଥାଏ ରେ ବୁଆ। ଏବେ ସୁଖେ ସୁଖେ, ସୁଖେ ସୁଖେ ଏକ୍ଜାମ ଦେବ, ସୁଖେ ସୁଖେ ପାଇଛେ। କେନ୍ତିରେ ଏକ୍ଜାମ ଦେବ ତ? ଏକ୍ଜାମ ନି ଦିଅ ବେଲେ ମୋକେ ଏତ୍କି ଗୋଲଗୋଲା ଲାଗୁଛେ କି ନ୍ୟୁଜ୍ ଶୁନଲା ପରେ ଆମେ ଯେନ୍ ମାନେ 2016, 2017, 2018, 20 ପତେ ଯେନ୍ ମାନେ ଏକ୍ଜାମ ଦେଇକରି ପାସ୍ ହେଇଛୁ, ତାଙ୍କର ଜୀବନ କେନ୍ତା କସ୍ କସ୍ ହଉଛେ। ଆଜ୍ଞା, ଆକ୍ଚୁଆଲି ବିଶ୍ୱାସ କର, ବହୁତ ବାଧୁଛେ ଆମର ପିଲାମାନକେ, ଯେନ୍ ମାନେ କି ଆମେ ପରୀକ୍ଷା ଦେଇକରି ପାସ୍ ହେଇଛୁ। ଆମର ଭିତରେ ବି ହଉଛେ, ଆମର ବେଲେ ବି କାଶ ଏମିତି ସରକାର କରିଥିତେ, ଆମେ ବି ବିନା ପରୀକ୍ଷା ନେ ପାସ୍ ହେଇଥିତୁ। ଏମିତି ଆଜ୍ଞା ବହୁତ ପିଲାର ମାଇଣ୍ଡ ନେ ହଉଛେ। ବାକି ଇ ଜିନିଷ ଭାଇ ନି ସେ କରୋନା ହେଲା ବୋଲେ ସିନା ବାପା କ୍ୟାନସଲ ହେଲା, ତମର ବେଲକେ କରୋନା ହେଇଥିଲା କେଁ? କିନ୍ତୁ ଏବେ ବି ଆଜ୍ଞା କେତେଟା ପିଲା ଅଛନ୍ ଯେନ୍ ମାନେ କି ଯାର ବିଦ୍ୟା ଝରି ଯାଉଛେ, ଥିପି ପଡୁଛେ, ରୋଡେ ଘାଟେ ଯାର ଉଛଲେ ଯାଉଛେ ପାଠ, ସେମାନକେ ଏବେ ବି ଡାଉଟ ନେ ଅଛନ୍। ସେମାନେ ବୋଲୁଛନ୍ ଯେ କାଶ ଆମର ପରୀକ୍ଷା ହେଇଥିତା, 90 95 ପାଇଥିତୁ। ଏବେ ଯଦି ମାର୍କ ଯଦି ଆଜ୍ଞା ସମାନ ବଣ୍ଟା ଯିବା, ଯଦି 30% ପୁଅକେ ବି ଯଦି ଦେଇଦେବେ 70%, 70 ପୁଅକେ ଯଦି ଦେଇଦେବେ 50% ବୋଲେ ତ ଇଟା ଗୋଲମାଲ ହେଇଯିବା। କିଏ କେନ୍ଟା ଭଲ୍ ପିଲା, କେନ୍ କେନ୍ଟା ମୂର୍ଖ ପିଲା ତ ଜାନି ନି ହୁଏ ନା। ସେଥିର୍ ଲାଗି ମୁଇଁ ସରକାରକେ ଗୋଟେ ଛୋଟିଆ ଅନୁରୋଧ କରବି ଆଜ୍ଞା, ଇ ଯେନ୍ ମୂଲ୍ୟାଙ୍କନଟା କରବେ, ସେଟା ଗୋଟେ ଜାଗାନେ ବସ ଆରୁ ଚିନ୍ତା କର ଯେ କେନ୍ତା କରି ଆମେ ମାର୍କ ଦେମୁ। 30% ଯେନ୍ ମାନେ 10th ନେ ରଖୁଥିଲେ, ତାକେ କେନ୍ତା କରି ମାର୍କ ଦେମୁ? ଯେନ୍ ଅଷ୍ଟମ ନେ 90% ପାଇଥିଲା, ତାକେ ଆମେ କେନ୍ତା ମାର୍କ ଦେମୁ? ଯେନ୍ ପିଲା ଦଶମ ନେ ଫେଲ୍ ହେଇଥିଲା, ତାକେ ଆମେ କେନ୍ତା ମାର୍କ ଦେମୁ? ତ ଇ ହିସାବରେ ତମେ ଡିଷ୍ଟ୍ରିବ୍ୟୁଟ କର ଆର୍ ମାର୍କ ଦିଅ ଯେ କିଏ ନେ ବି ତାର୍ ମନେ ନା ଚିନ୍ତା ନି ରହେ ନା ଯେ ଆମେ ଖୁବ୍ ପେଲୁ, ଆମେ କମ୍ ପେଲୁ, ଏମିତି ନି ହୁଏ। ଆର୍ ଏମିତି ଯଦି କଲ, ତମର ଇ ଯେ ନୂଆ ଯେନ୍ ଫର୍ମୁଲା କରିଛ, ଇଟା ଯୁଗେ ଯୁଗେ ରହିଯିବା। କାଏଁ କି ଆଜ୍ଞା କେବେ ନି ହେଇଥାଇ +2 ଏକ୍ଜାମ କ୍ୟାନସଲ ହେବା, କେବେ ହେଇଥିଲା କେଁ? ହେଇଥିଲା କେଁ? ହେଇଥିଲା କେଁ ଗା? ତୋର ବୁଆର ଦିନ ହେଇତ କେବେ? ତ ଦର୍ଶକ ବନ୍ଧୁ, ଲାଷ୍ଟକେ ଗୋଟେ ଜିନିଷ କହେବି, ଯାହା ବି ହେଲା ଠିକ୍ ହେଲା। କରୋନା ମହାମାରୀ ହେଲା ବୋଲିକରି ପରୀକ୍ଷା ଘୁଚଲା, ଆର୍ ସରକାର ଯାହା କରିଛନ୍ ଠିକ୍ ଲାଗି କରିଛନ୍। ଆର୍ ଯେନ୍ ମାନେ ବୋଲୁଛନ୍ ଆମେ ପଢ଼ଲା ପାଠ କାଇଁ ଯିବା, ଆମେ ପଢ଼ଲା ପାଠ ପାସରି ଦେମୁ ନା ବୋଲୁଛ, ବେଟାରେ ପଢ଼ଲା ପାଠ କାଇଁ ନି ଯେ, ଏଜ୍ ନି ହେଲେ ବି କାଲକେ ଏକ୍ଜାମ ନାଇଁ ପାଠ କାମ ହେବା। ହେଥିଲାଗି ଚିନ୍ତା ନି କର, ଯାହା ହେଇଛେ ଠିକ୍ ହେଇଛେ। ସରକାରର କଥା ମାନ, ଘରେ ଥ, ମାସ୍କ ପିନ୍ଧ, ଏମିତି କରି ଏନ୍ଜୟ କରି କରି ଆମର ଭିଡିଓକେ ଦେଖୁଥାନ୍। କଳାହାଣ୍ଡି ସୁପରଷ୍ଟାର ଚ୍ୟାନେଲକେ ଲାଷ୍ଟକେ ଟିକେ ଲାଇକ୍, ସେୟାର ଆର୍ କାଣା?
କମେଣ୍ଟ।
କମେଣ୍ଟ ତ ଦେବେ ନା, ସବସ୍କ୍ରାଇବ କରିଦିଅ। ନୂଆ ଭିଡିଓ ଜଲଦି ଦି କରାମୁ। Stay tuned, bye.